ଜୀବନ ବଞ୍ଚେଇଦେଲି ନା ନାହିଁ? ପଚାର, ପଚାର ତାକୁ, କାଲି ତା ଜୀବନ ବଞ୍ଚେଇଦେଲି ନା ନାହିଁ?
କାଳିସୀ କହୁଛି, ମୋ ପାଖକୁ ଆଣ, ମୃତଦେହରେ ମୁଁ ଜୀବନ ଫେରାଇ ଆଣିବି। ଆଉ ଏ କଥାକୁ ବିଶ୍ୱାସ କରୁଛନ୍ତି ଗାଁ ଲୋକେ। ତାପରେ ମୃତଦେହକୁ ଶ୍ମଶାନ ନେବା ପରିବର୍ତ୍ତେ ମନ୍ଦିରକୁ ନେଉଛନ୍ତି। ଏପରିକି ସତ ଚେଷ୍ଟା କରାଯାଉଛି, ହେଲେ ଆଉ ଜୀବନ ଫେରୁନି। ଏଭଳି ଏକ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ମଲା ଦେହକୁ ମନ୍ଦିର ଭିତରକୁ ନେବା ଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ହେଉଛି, ଆଉ ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି ଏକ ଘଟଣା ଆନନ୍ଦପୁର ପୌର ପରିଷଦ ଫକୀରପୁର ଗାଁରେ ଘଟିଛି।
କାଲି ଜଣଙ୍କ ଜୀବନ ବଞ୍ଚେଇଦେଲି, ସେଇ ସମୟରେ ଦି ଜଣ ଯାକ ଜୀବନ ଯିବା ଉପରେ ଥିଲା। ମୁଁ ଜଣଙ୍କ ଜୀବନ ବଞ୍ଚେଇଲି, ଆଉ ଜଣଙ୍କ ଜୀବନ କେମିତି ବଞ୍ଚେଇବି? ମୁଁ କାଲି ଜଣଙ୍କ ଜୀବନ ବଞ୍ଚେଇଦେଲି, ପଚାର, ପଚାର।
ଗାଁର ସୁଦାମ ଦାସଙ୍କ ପତ୍ନୀ ସସ୍ମିତାଙ୍କର ଟ୍ୟୁମର ଜନିତ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ପରୀକ୍ଷା କରି ଘରକୁ ଫେରାଇ ଦେଇଥିଲେ। ହେଲେ ଆଶ୍ଚର୍ଯ୍ୟକର କଥା, ସସ୍ମିତାଙ୍କ ମୃତଦେହ ଶ୍ମଶାନ ନେବା ପରିବର୍ତ୍ତେ ଗାଁରେ ଥିବା ବାଲୁଙ୍କେଶ୍ୱର ମନ୍ଦିର ନିକଟକୁ ନେଇଥିଲେ ଗାଁ ଲୋକେ। ଗାଁର ଜଣେ ମହିଳାଙ୍କ ଦେହରେ ମଙ୍ଗଳା ଆସୁଥିବା ଗାଁ ଲୋକେ କହୁଥିବା ବେଳେ ସସ୍ମିତାଙ୍କ ଶରୀରରେ ଜୀବନ ଅଛି, ତାଙ୍କର ମୃତ୍ୟୁ ହୋଇନାହିଁ ଓ ସେ ତାଙ୍କୁ ବଞ୍ଚାଇ ଦେବେ ବୋଲି ସମ୍ପୃକ୍ତ ମହିଳା ଜଣକ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
କାହିଁକି ମୁଁ ଟିକେ ଉଠିବା ଯାକେ ଅପେକ୍ଷା କରୁନି?
ସେ ବିଶ୍ୱାସ ନାହିଁ ସମାଜରେ।
ତେବେ ବୁଡ଼ି ଯାଉଥିବା ସମୟରେ କୁଟାଖିଅକୁ ଆଶ୍ରୟ କରୁଥିବା ନୀତିରେ ପରିବାର ଲୋକେ ସସ୍ମିତାଙ୍କ ମୃତଦେହକୁ ନେଇ ମନ୍ଦିର ସମ୍ମୁଖରେ ଜଗି ବସିଥିଲେ, ଆଉ ସେଇ ମହିଳା ମନ୍ଦିର ଭିତରେ ଅଧିଆ ପଡ଼ି ରହିଥିଲେ। ତେବେ ଖବର ପାଇ ଆନନ୍ଦପୁର ପୋଲିସ ମନ୍ଦିର ନିକଟରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ପରିବାର ଲୋକଙ୍କୁ ବୁଝାସୁଝା କରି ଶ୍ମଶାନକୁ ନେଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।